ଚୀନରେ ସାଂଘାତିକ ସ୍ଥିତି, ମାଡ଼ୁଛି କରୋନା, ନିୟନ୍ତ୍ରଣ ବାହାରେ ସଂକ୍ରମଣ। ବୁଧବାର ଚୀନ ସରକାର ଜିରୋ କୋଭିଡ ନୀତି ହଟାଇ ଦେବା ପରେ ସାଂଘାତିକ ଭାବେ ସଂକ୍ରମଣ ମାଡ଼ୁଛି। ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି। ଜିରୋ କୋଭିଡ ନୀତିକୁ ବିରୋଧ କରି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବା ପରେ ଚୀନ ସରକାର କଟକଣା କୋହଳ କରିଥିଲେ। ଏହାପରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ସ୍ଥିତି ଏମିତି ଯେ ଦୋକାନ ବଜାର ଛାଁକୁ ଛାଁ ବନ୍ଦ। ଆଜି ରବିବାର, ବଜାରରେ ଭିଡ଼ ଲାଗିବା କଥା, କିନ୍ତୁ ସବୁଠି ଫାଙ୍କା, ଲୋକ ନାହାନ୍ତି। ଅନେକ ଦୋକାନରେ ସଟର ପଡ଼ିଛି। ଚାରିଆଡ଼େ ସଂକ୍ରମଣ ଭୟ। ସାରା ବିଶ୍ୱ ଯେତେବେଳେ କୋଭିଡରେ ଘାଣ୍ଟି ହେଉଥିଲା, ସେତେବେଳେ କଠୋର କଟକଣା ପାଇଁ ଚୀନରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା। କଟକଣା ହଟିବା ପରେ ପରିଣତି ଭୟଙ୍କର ହୋଇଛି। ଗତ ବୁଧବାରଠାରୁ ଆଜି ଭିତରେ ସ୍ଥିତି ସାଂଘାତିକ। ଦେଶରେ କରୋନା ଅନିୟନ୍ତ୍ରିତ ହେବ ବୋଲି କହିଛନ୍ତି ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ବେଜିଂରେ 2 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ମାସ୍ ଟେଷ୍ଟିଂ ନଥିବାରୁ କିଛି ପ୍ରାମାଣିକ ଭାବେ କୁହାଯାଇପାରୁନାହିଁ।